ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଜଗନ୍ନାଥପୁର ପଞ୍ଚାୟତ ସାରଙ୍ଗପୁର କାଂଶବାଂଶ ନଦୀରୁ କୁମ୍ଭୀର ଉଦ୍ଧାର କରାଯାଇଛି। ସାରଙ୍ଗପୁର ଗ୍ରାମର ସୁଧାକର ବିଶ୍ୱାଳ କାଂଶବାଂଶ ନଦୀରେ ମାଛ ଧରିବା ପାଇଁ ବସାଇଥିଲେ ଖଡ଼ା କଣ୍ଟା। ସକାଳେ ଯାଇ ଦେଖିଲା ବେଳକୁ ମାଛ ବଦଳରେ କୁମ୍ଭୀର ପେଟରେ ଲାଗି ଯାଇଥିଲା କଣ୍ଟା। କୁମ୍ଭୀରକୁ ଉଦ୍ଧାର କରି ବାସୁଦେବପୁର ବନ ବିଭାଗକୁ ସୂଚନା ଦେଇଥିଲେ ଗ୍ରାମବାସୀମାନେ। ବନ ବିଭାଗ ପହଞ୍ଚି କୁମ୍ଭୀରକୁ ଉଦ୍ଧାର କରି ମାଛ କଣ୍ଟା ବାହାର କରିବାକୁ ପ୍ରାଣୀ ଚିକିତ୍ସାଳୟରେ ପହଞ୍ଚିଥିଲେ। ଡାକ୍ତର ଓ ଆଟେଣ୍ଡାଣ୍ଟ ମିଳିତ ଭାବେ କଣ୍ଟା ବାହାର କରିଥିଲେ।
ଆଡିସନାଲ ଭେଟନାରୀ ଆସିଷ୍ଟାଣ୍ଟ ସର୍ଜନ, ବାସୁଦେବପୁର। ନାଁ ହେଲା ଡକ୍ଟର ମହେଶ୍ୱର ପରିଡ଼ା।
ଆଜି ଯୋଉ କୁମ୍ଭୀର ଆସିଥିଲା ବନ ବିଭାଗ ତରଫରୁ, କ'ଣ ତାର ଇଏ ହେଇଥିଲା ଆଉ କେମିତି ତାକୁ?
ସେଇଟା ଗୋଟେ ମାଛ କଣ୍ଟାଟେ ତା ପେଟରେ ଲାଗିଥିଲା, ଆବଡୋମିନାଲ ରିଜିଅନରେ। ତାକୁ ଅପରେସନ ପରେ ବାହାର କରିଦିଆହେଇଛି। କିଛି ଅସୁବିଧା ନାହିଁ, ଭଲ ଅଛି।
କୁମ୍ଭୀର କିଛି କ୍ଷୟକ୍ଷତି?
ନାଇଁ, କିଛି କ୍ଷୟକ୍ଷତି ହବନି।
ଏବେ ସୁସ୍ଥ?
ସୁସ୍ଥ ହେଇଯିବ।
କେତେ ସମୟ ଲାଗିଲା ସେ କଣ୍ଟା କାଢ଼ିବା ପାଇଁ?
15 ମିନିଟ୍, 20 ମିନିଟ୍।
ତାର ଭିତର କିଛି ପାର୍ଟ ଇଞ୍ଜୁରି ହେଇନି ତ?
ନା, ପ୍ରାୟ ଇଞ୍ଜୁରି ହେଇନାହିଁ। ତାକୁ ସୁସ୍ଥରେ ବାହାର କରିଦିଆହେଇଛି।
କୁମ୍ଭୀରଟି ସୁସ୍ଥ ଅଛି ବୋଲି ଡାକ୍ତର କହିବା ପରେ ବନ ବିଭାଗ ପକ୍ଷରୁ ଏକ ବୋଲେରୋ ଯୋଗେ କୁମ୍ଭୀରକୁ ନେଇ ଚାରିବଟିଆ ମନ୍ତେଇ ନଦୀରେ ଛାଡ଼ି ଦେଇଛନ୍ତି। ବାସୁଦେବପୁରରୁ ସ୍ୱାଧୀନ ଆଲୋକଙ୍କ ରିପୋର୍ଟ, NG news Odia.